Good morning Odisha. ଆଜି ଫେବୃଆରୀ 10 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆଜିଠାରୁ ଘରକୁ ଘର ଦିଆଯିବ ଫାଇଲେରିଆ ବଟିକା। ଆଜିଠାରୁ ଦିଆଯିବ ଫାଇଲେରିଆ ମେଡିସିନ। ଫାଇଲେରିଆ ନିରାକରଣ ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଅଭିଯାନ ଆଧାରରେ ଏହି ମେଡିସିନ ବଣ୍ଟନ କରାଯିବ। ଓଡ଼ିଶାରେ ଦୁଇଟି ପର୍ଯ୍ୟାୟରେ ମାସ୍ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଅଭିଯାନ ହେବ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ନମ୍ବର 2, ଓଡ଼ିଶା ବଦଳରେ ଓଡ଼ିଶା ହାଇକୋର୍ଟ କରିବାକୁ ରାଜ୍ୟସଭାରେ ଦାବି। ବୁଧବାର ରାଜ୍ୟସଭାରେ ଶୂନ୍ୟକାଳରେ ଉଠିଛି ହାଇକୋର୍ଟ ନାମ ପରିବର୍ତ୍ତନ ପ୍ରସଙ୍ଗ। ନାମ ପରିବର୍ତ୍ତନ ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଓଡ଼ିଶା ବଦଳରେ ଓଡ଼ିଶା ହାଇକୋର୍ଟ କରିବାକୁ ଦାବି ରଖିଲେ। ସ୍ୱତନ୍ତ୍ର ଆଇନ ବଳରେ ନାମ ପରିବର୍ତ୍ତନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଶ୍ରୀ ଆଚାର୍ଯ୍ୟ। ରାଜ୍ୟର ନାମ ପୂର୍ବରୁ ଓଡ଼ିଶାରୁ ଓଡ଼ିଶାରେ ପରିବର୍ତ୍ତନ ହୋଇସାରିଛି। ଓଡ଼ିଶା ଲୋକଙ୍କ ଭାବାବେଗ ସହିତ ଜଡ଼ିତ ଥିବାରୁ ହାଇକୋର୍ଟଙ୍କ ନାଁ ପରିବର୍ତ୍ତନ ଆବଶ୍ୟକ ରହିଛି ବୋଲି ଶ୍ରୀ ଆଚାର୍ଯ୍ୟ କହିଛନ୍ତି। ନମ୍ବର 3, ପରୀକ୍ଷା ବାବଦରେ ବଡ଼ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପିଲାଙ୍କ ପରୀକ୍ଷା ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କେବେ ହେବ ପରୀକ୍ଷା ଓ କେଉଁ ସମୟରେ ଅନୁଷ୍ଠିତ ହେବ, ସେ ନେଇ ମନ୍ତ୍ରୀ ତଥ୍ୟ ପ୍ରକାଶ କରିଛନ୍ତି। ପିଲାମାନଙ୍କ ପାଠ୍ୟକ୍ରମରେ କୋର୍ସ ସରିବା ପରେ ପରୀକ୍ଷା ଅନୁଷ୍ଠିତ ହେବ। ଏଥିସହ ଯେଉଁ ସମୟରେ ପରୀକ୍ଷା ହେବା ପାଇଁ ନିଷ୍ପତ୍ତି ହୋଇଥିଲା, ସେହି ସମୟରେ ହିଁ ପରୀକ୍ଷା କରାଯିବ ବୋଲି କହିଛନ୍ତି ସମୀର ଦାସ। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5 କୋଟି ଟଙ୍କା ପ୍ରଦାନ କଲା ରାଜ୍ୟ ପାନୀୟ ନିଗମ। ଓଡ଼ିଶା ରାଜ୍ୟ ପାନୀୟ ନିଗମ ତରଫରୁ ବୁଧବାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟ ଲୋକସେବା ଭବନରେ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନାଙ୍କ ଉପସ୍ଥିତିରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏହି ରାଶିର ଚେକ୍ ନିଗମ ଅଧ୍ୟକ୍ଷ ସୁଶୀଲ କୁମାର ଲୋହାନୀଙ୍କଠାରୁ ଗ୍ରହଣ କରିଛନ୍ତି। ନମ୍ବର 5, ଅମୃତସରରେ ବୋମା ପକାଇଲା, ଗୁଳିମାଡ଼ ହେବାରୁ ପାକିସ୍ତାନକୁ ଚାଲିଗଲା ଡ୍ରୋନ୍। ପୁଣି ଥରେ ଡ୍ରୋନ୍ ଦ୍ୱାରା ବିସ୍ଫୋରଣ କରିବାକୁ ଚେଷ୍ଟା କରିଛି ପାକିସ୍ତାନ। ପାକିସ୍ତାନରୁ ଗୋଟିଏ ଡ୍ରୋନ୍ ଦ୍ୱାରା ପ୍ୟାକେଟରେ ବୋମା ଭାରତର ପଞ୍ଜାବକୁ ପଠାଯାଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ଅମୃତସରର ଅଜାନାଲା ତହସିଲ ଅନ୍ତର୍ଗତ ପଞ୍ଚଗ୍ରହିଆନ ବର୍ଡର ଆଉଟପୋଷ୍ଟର ଦୁଇଟି ସ୍ଥାନରେ ପାକିସ୍ତାନରୁ ଆସିଥିବା ଡ୍ରୋନ୍ ବିସ୍ଫୋରକ ପକାଇଛି। ତେବେ ଅମୃତସରର ବିଏସ୍ଏଫ୍ ଯବାନମାନେ ଡ୍ରୋନ୍କୁ ଠାବ କରି ଗୁଳିମାଡ଼ କରିବାରୁ ଏହା ଭୟରେ ପାକିସ୍ତାନ ସୀମାକୁ ଚାଲିଯାଇଛି। ଘଟଣା ପରେ ବିଏସ୍ଏଫ୍ ଯବାନମାନେ ସନ୍ଦିଗ୍ଧ କାର୍ଯ୍ୟକଳାପକୁ ଠାବ କରିବା ପାଇଁ ପୁରା ଅଞ୍ଚଳକୁ କର୍ଡନ କରିଦେଇଥିଲେ। ଏହାପରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିଲା। ଅପରେସନ ବେଳେ ଦୁଇଟି ସ୍ଥାନରୁ ବିପୁଳ ପରିମାଣରେ ବିସ୍ଫୋରକ ମିଳିଛି। ନମ୍ବର 6, 17ରୁ ଖୋଲିବ ଦିଲ୍ଲୀ ବିଶ୍ୱବିଦ୍ୟାଳୟ। ଆସନ୍ତା ଫେବୃଆରୀ 17ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଖୋଲିବ ବୋଲି ପ୍ରଫେସର ରଜନୀ ଆବି ବୁଧବାର ସୂଚନା ଦେଇଛନ୍ତି। ଫିଜିକାଲ କ୍ଲାସ୍ କିଭଳି ହେବ ଏବଂ ଶ୍ରେଣୀଗୃହରେ ଛାତ୍ରଛାତ୍ରୀ ମହାମାରୀ ପ୍ରୋଟୋକଲ ମାନି କିପରି ପରୀକ୍ଷା ଦେବେ, ସେ ବିଷୟରେ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ନମ୍ବର 7, ଖୁବ୍ ଶୀଘ୍ର ହେବ ଜଙ୍ଗଲ ଜମି ସମସ୍ୟାର ସମାଧାନ। ରାଜଧାନୀ ଭୁବନେଶ୍ୱରରେ ଜଙ୍ଗଲ ଜମିରେ ବସବାସ ସମସ୍ୟାର ସମାଧାନ ହେବ। ମାସେ ଭିତରେ ଜଙ୍ଗଲ କିସମ ପରିବର୍ତ୍ତନ ପ୍ରସ୍ତାବ ସମାଧାନ କରିବାକୁ ମୁଖ୍ୟ ଶାସନ ସଚିବ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ରାଜଧାନୀର 2000 ବାସିନ୍ଦା ଉପକୃତ ହେବେ। ବରମୁଣ୍ଡା, ପାଇକନଗର, କାନନ ବିହାର ଏବଂ ଜୟଦେବ ବିହାରବାସୀ ଉପକୃତ ହେବେ ବୋଲି ସୂଚନା ମିଳିଛି। ନମ୍ବର 8, ମହଙ୍ଗା ପଡ଼ିଲା ଅଫଲାଇନରେ ପରୀକ୍ଷା। ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲକୁ 24 ଘଣ୍ଟା ସୁଦ୍ଧା ରିପୋର୍ଟ ଦାଖଲ ନିର୍ଦ୍ଦେଶ। ସ୍କୁଲକୁ ଆସି ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦେବା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରିବା ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠିତ ଚନ୍ଦ୍ରଶେଖରପୁର ସ୍ଥିତ ଡିଏଭି ସ୍କୁଲକୁ ମହଙ୍ଗା ପଡ଼ିଛି। ମହାମାରୀ କାଳରେ ସ୍କୁଲ କର୍ତ୍ତୃପକ୍ଷ ଏଭଳି ମନମୁଖୀ ନିଷ୍ପତ୍ତି ନେଇଥିବାରୁ କାରଣ ଦର୍ଶାଇ ନୋଟିସ୍ ଜାରି କରାଯିବା ସହ 24 ଘଣ୍ଟା ମଧ୍ୟରେ ଲିଖିତ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ଭାରତରେ ତିଆରି ହେଉଛି ବିଶ୍ୱର ସବୁଠାରୁ ବଡ଼ ଘଣ୍ଟି। 8 କିଲୋମିଟର ଯାଏ ଶୁଭିବ ଶବ୍ଦ। ରାଜସ୍ଥାନରେ କୋଟାରେ ଥିବା ଚମ୍ବଲ ନଦୀ ଫ୍ରଣ୍ଟରେ ଲାଗିବ ଦୁନିଆର ସବୁଠୁ ବଡ଼ ଘଣ୍ଟି। ବର୍ତ୍ତମାନ ଏହି ଘଣ୍ଟିର ନିର୍ମାଣ କାମ ଜୋରସୋରରେ ଚାଲିଛି। ନିର୍ମାଣ କାମ ଶେଷ ହେବା ପରେ ଏହି ଘଣ୍ଟି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର 3 ବର୍ଗରେ ସାମିଲ ହୋଇଯିବ। ମଙ୍ଗଳବାର ଦିନ ଚମ୍ବଲ ନଦୀ ଫ୍ରଣ୍ଟରେ ଏହି ଘଣ୍ଟିର ମୂଳ ଆକୃତିକୁ ଫ୍ଲେକ୍ସ ଜରିଆରେ ସର୍ବଜନୀନ କରାଯାଇଛି। ଏହି ବିଶାଳକାୟ ଘଣ୍ଟିର ନିର୍ମାଣ ଷ୍ଟିଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ ଜଣାଶୁଣା ଇଞ୍ଜିନିୟର ଦେବେନ୍ଦ୍ର କୁମାର ଆର୍ଯ୍ୟ କରୁଛନ୍ତି। ସେହିପରି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହରିରାମ କୁମ୍ଭବତ ଏହାର ଡିଜାଇନ୍ ଦାୟିତ୍ୱରେ ଅଛନ୍ତି। ବିଶ୍ୱର ସବୁଠାରୁ ବଡ଼ ଘଣ୍ଟିର ଓଜନ 82,000 କିଲୋଗ୍ରାମ ରହିଛି। ଏହାକୁ ଥରେ ବଜାଇଲେ ଶବ୍ଦ ଦୀର୍ଘ 8 କିଲୋମିଟର ଦୂରତା ଯାଏ ଶୁଭିବ। ନମ୍ବର 10, 5 କୋଟି ପିଲା ନେଲେଣି ଟିକାର ପ୍ରଥମ ଡୋଜ୍। ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ବର୍ଗର ମଧ୍ୟରେ ପିଲାମାନଙ୍କ କୋଭାକ୍ସିନ୍ ଟିକା ଦିଆଯାଉଛି। ଏହି କ୍ରମରେ ମାତ୍ର 5 ସପ୍ତାହ ମଧ୍ୟରେ ଏହି ବର୍ଗରେ ଥିବା ପ୍ରାୟ 5 କୋଟି ପିଲା ମହାମାରୀର ଟିକାର ପ୍ରଥମ ଡୋଜ୍ ନେଇସାରିଲେଣି। ଏହାର ଅର୍ଥ ଦେଶର 67.5% ପିଲାଙ୍କ ଶରୀରରେ ଏବେ ମହାମାରୀ ବିରୋଧୀ ଆଣ୍ଟିବଡି କିଛି ମାତ୍ରାରେ ସୃଷ୍ଟି ହୋଇସାରିଲାଣି। କିନ୍ତୁ ଦ୍ୱିତୀୟ ଡୋଜ୍ ନେଇଥିବା ପିଲାଙ୍କ ସଂଖ୍ୟା ବହୁତ କମ୍। ଦ୍ୱିତୀୟ ଡୋଜ୍ ନେବାକୁ ଯୋଗ୍ୟ ପିଲାଙ୍କ ମଧ୍ୟରୁ କେବଳ 91 ଲକ୍ଷ ଟିକା ନେଇଛନ୍ତି। 5 ସପ୍ତାହରେ 5 କୋଟି ପିଲାଙ୍କୁ ଅତିକମରେ ମହାମାରୀ ଟିକାର ଗୋଟିଏ ଡୋଜ୍ ଦିଆଯାଇ ପାରିଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ନମ୍ବର 11, 5 ରାଜ୍ୟରେ ବିଜେପି ସରକାର ଗଠନ କରିବ, ଜୋର ଦେଇ କହିଲେ ମୋଦି। ୟୁପି ସମେତ 5 ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ ବିଜେପି ବହୁମତରେ ଜିତିବ। ଭୋଟ ପୂର୍ବରୁ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ଜାତୀୟ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ମୋଦି କହିଛନ୍ତି ଯେ ମୁଁ ସବୁ ରାଜ୍ୟରେ ବିଜେପି ପ୍ରତି ଲୋକଙ୍କ ସମର୍ଥନ ଥିବା ଦେଖିଛି। ଆମେ ବିପୁଳ ଜନସମର୍ଥନରେ ନିର୍ବାଚନରେ ବିଜୟ ଲାଭ କରିବୁ। 5ଟି ରାଜ୍ୟରେ ଜନସାଧାରଣଙ୍କ ବିଜେପିକୁ ସେବା କରିବା ପାଇଁ ସୁଯୋଗ ଦେବେ ବୋଲି ମୋଦି କହିଛନ୍ତି। ଦଳର ନାରା ସବକା ସାଥ ସବକା ବିକାଶକୁ ମୋଦି ଦୋହରାଇବା ସହ ବିଜେପି ସର୍ବଦା ଲୋକଙ୍କ କଲ୍ୟାଣ ପାଇଁ ରହିଛି। ନମ୍ବର 12, ହିଜାବ ବିବାଦ ମୁଣ୍ଡ ନ ଖେଳାଇବାକୁ ପାକିସ୍ତାନକୁ ଚେତାବନୀ ଦେଲେ ଓୱେସୀ। ଭାରତର ମହିଳାମାନଙ୍କ ଶିକ୍ଷା ବ୍ୟବସ୍ଥାକୁ ନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ମହମ୍ମଦ କ୍ୟୁରେସି ଦେଇଥିବା ଟିପ୍ପଣୀ ଉପରେ କଡ଼ା ଜବାବ ରଖିଛନ୍ତି AIMIM supremo Asaduddin Owaisi. ଉତ୍ତରପ୍ରଦେଶର ଏକ ନିର୍ବାଚନୀ ରାଲିରେ ଯୋଗଦେଇ ଓୱେସୀ କହିଛନ୍ତି ଯେ ପାକିସ୍ତାନ ତାର ନିଜ କଥା ବୁଝୁ। ସେ କହିଛନ୍ତି ଯେ ଯେଉଁ ଦେଶ ମଲାଲାକୁ ସୁରକ୍ଷା ଦେଇପାରିଲା ନାହିଁ, ସେମାନେ ଭାରତର ଝିଅମାନଙ୍କ ଶିକ୍ଷା ବ୍ୟବସ୍ଥା ଉପରେ ବାଣୀ ଦେବା ଅନୁଚିତ। ଭାରତ ମହିଳାମାନଙ୍କ ଶିକ୍ଷା ପ୍ରସଙ୍ଗରେ ପାକିସ୍ତାନ ମୁଣ୍ଡ ଖେଳାଇବା ଅନାବଶ୍ୟକ। ନମ୍ବର 13, ଏଥର ମହାମାରୀକୁ ମାତ୍ ଦେବ ନାଜାଲ ସ୍ପ୍ରେ। ମହାମାରୀକୁ ଏବେ ମାତ୍ ଦେବ ନାଜାଲ ସ୍ପ୍ରେ। ଟିକା ଏବଂ ଔଷଧ ପରେ ଭାରତ ବଜାରରେ ଲଞ୍ଚ ହୋଇଛି ମହାମାରୀ ବିରୋଧୀ ନାଜାଲ ସ୍ପ୍ରେ, ଯାହାର ନାଁ ରହିଛି ଫାବି ସ୍ପ୍ରେ। ମୁମ୍ବାଇ ସ୍ଥିତ ଗ୍ଲୋବାଲ ଫାର୍ମା କମ୍ପାନୀ ଗ୍ଲେନମାର୍କ ମହାମାରୀରେ ଆକ୍ରାନ୍ତ ହୋଇଥିବା ବୟସ୍କ ରୋଗୀଙ୍କ ଚିକିତ୍ସା ପାଇଁ କାନାଡା କମ୍ପାନୀ ସାନୋଟାଇଜ୍ ସହ ମିଶି ଏହି ନାଜାଲ ସ୍ପ୍ରେ ତିଆରି କରିଛି। ଏହା ଭାରତର ପ୍ରଥମ ନାଇଟ୍ରିକ୍ ଅକ୍ସାଇଡ୍ ନାଜାଲ ସ୍ପ୍ରେ। ଏହି ସ୍ପ୍ରେ ସେମାନଙ୍କ ପାଇଁ ଯେଉଁମାନେ ମହାମାରୀରେ ଆକ୍ରାନ୍ତ ହେବା ପରେ ଗୁରୁତର ହେବା ଆଶଙ୍କା ରହିଛି। ଫାବି ସ୍ପ୍ରେର ପ୍ରସ୍ତୁତି ଏବଂ ବିକ୍ରି ଲାଗି ଗ୍ଲେନମାର୍କ ତ୍ୱରାନ୍ୱିତ ଅନୁମୋଦନ ପ୍ରକ୍ରିୟାର ଅଂଶବିଶେଷ ଭାବେ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆଠାରୁ ଅନୁମୋଦନ ପାଇଛି। ନମ୍ବର 14, ଚେତାବନୀ ଦେଲା ହୁ, ମହାମାରୀର ନୂଆ ଭେରିଏଣ୍ଟ ହୋଇପାରେ ଅଧିକ ଘାତକ। ମହାମାରୀକୁ ନେଇ ନୂଆ ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମହାମାରୀର ଓମିକ୍ରନ୍ ଭେରିଏଣ୍ଟ ଦୁର୍ବଳ ହୋଇଥିବାରୁ ସାରା ବିଶ୍ୱରେ ଏବେ ଜୀବନଯାତ୍ରା ଧୀରେ ଧୀରେ ସ୍ୱାଭାବିକ ହେଉଛି। ହେଲେ ଭବିଷ୍ୟତରେ ବିପଦ ଆସିପାରେ ବୋଲି ହୁ ପକ୍ଷରୁ ଆଶଙ୍କା କରାଯାଇଛି। ଆଗାମୀ ଦିନରେ ଆସିବାକୁ ଥିବା ମହାମାରୀର ନୂଆ ଭେରିଏଣ୍ଟ ଅଧିକ ସଂକ୍ରାମକ ହେବ। ସେହିପରି ପୂର୍ବ ଭେରିଏଣ୍ଟ ଓମିକ୍ରନ୍ ତୁଳନାରେ ଏହା ଅତ୍ୟନ୍ତ ଘାତକ ରୂପ ନେଇପାରେ ବୋଲି ହୁ ପକ୍ଷରୁ ସତର୍କ କରାଯାଇଛି। ନମ୍ବର 15, ଏପ୍ରିଲ 26ରୁ ଅଫଲାଇନ୍ ମୋଡ୍ରେ ଆରମ୍ଭ ହେବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ଦେଶରେ ମହାମାରୀ ସଂକ୍ରମଣ ହ୍ରାସ ପାଇବା ପରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପରୀକ୍ଷା କରିବା ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି। ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ଅନୁଯାୟୀ ଦଶମ ଏବଂ ଦ୍ୱାଦଶର ଦ୍ୱିତୀୟ ପର୍ଯ୍ୟାୟ ବା ଟର୍ମ 2 ପରୀକ୍ଷା ଏପ୍ରିଲ 26, 2022ରୁ ଆରମ୍ଭ ହେବ। ବିଶେଷ କଥା ହେଉଛି, ଏହି ପରୀକ୍ଷାଗୁଡ଼ିକ ଅଫଲାଇନ୍ ମୋଡ୍ରେ ହେବ। ଖୁବ୍ ଶୀଘ୍ର କେନ୍ଦ୍ରୀୟ ବୋର୍ଡ ଏହାର ତାରିଖ ଘୋଷଣା କରିବେ। ନମ୍ବର 16, ବେଲାରୁଷରେ ସମରାଭ୍ୟାସ ଆରମ୍ଭ କଲା ରୁଷ, ଯୁଦ୍ଧର ପୂର୍ବାଭାସ ବୋଲି କହିଲା ଆମେରିକା। ପୂର୍ବ ୟୁରୋପୀୟ ଦେଶ ବେଲାରୁଷରେ ଏକ ବଡ଼ ଧରଣର ସମରାଭ୍ୟାସ ଆରମ୍ଭ କରିଦେଇଛି ରୁଷ ସେନା। ଏହି ସମରାଭ୍ୟାସରେ ପ୍ରାୟ 30,000 ସୈନିକ ଭାଗ ନେବା ସହ 12ଟି ସୁଖୋଇ 35 ଲଢୁଆ ବିମାନ, 2ଟି battalion S-400 missile defence system, tank ଆଦିର ବ୍ୟବହାର କରାଯାଉଛି। ଶୀତଳ ଯୁଦ୍ଧ ପରେ ବେଲାରୁଷରେ ଏହା ହେଉଛି ରୁଷିଆର ସର୍ବବୃହତ ସମରାଭ୍ୟାସ ବୋଲି ନାଟୋ ପକ୍ଷରୁ କୁହାଯାଇଛି। ବିଶେଷଜ୍ଞମାନଙ୍କ ମତରେ ଏହି ସମରାଭ୍ୟାସ କରି ରୁଷିଆ ଆମେରିକା ଓ ୟୁରୋପକୁ ଏକ ବାର୍ତ୍ତା ଦେବାକୁ ଚାହିଁଛି, ତାହା ହେଉଛି ଯେ ରୁଷିଆ ଯୁଦ୍ଧ ପାଇଁ ପ୍ରସ୍ତୁତ। ନମ୍ବର 17, ପାକିସ୍ତାନକୁ ଖୁସି କରି ଭାରତକୁ ଝଟକା ଦେଲା ଚୀନ। ଚୀନରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବେ ପ୍ରଭାବିତ। ପାକିସ୍ତାନୀ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ ପାଇଁ ଡାକିବା ନେଇ ଚୀନ ପ୍ରସ୍ତୁତ ହେଉଥିବା ନେଇ ଘୋଷଣା କରିଥିବା ବେଳେ ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ସ୍ପଷ୍ଟ ଘୋଷଣା କରିନାହିଁ। ଚୀନର ବୈଦେଶିକ ମନ୍ତ୍ରାଳୟ ଭାରତୀୟ ଛାତ୍ରଛାତ୍ରୀଙ୍କ ଫେରିବା ନେଇ କୌଣସି ସିଧା ଉତ୍ତର ରଖିନଥିବା ଜଣାପଡ଼ିଛି। ପାକିସ୍ତାନ ସମେତ ସିଙ୍ଗାପୁର, ମଙ୍ଗୋଲିଆ ଓ ଶ୍ରୀଲଙ୍କାରୁ ଛାତ୍ରଛାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଚୀନ ପ୍ରସ୍ତୁତ ଚଳାଇଛି। କିନ୍ତୁ ଚୀନ ବୈଦେଶିକ ମନ୍ତ୍ରାଳୟ ଭାରତ ସମ୍ପର୍କରେ କିଛି କହିବାକୁ ରାଜି ହେଉନଥିବା ଦେଖାଯାଉଛି। ଭାରତୀୟ ଛାତ୍ରଛାତ୍ରୀଙ୍କୁ କେବେ ଚୀନ ଫେରିବାକୁ ଅନୁମତି ମିଳିବ ବୋଲି ପ୍ରଶ୍ନ କରାଯିବା ପରେ ଏହାର ଉତ୍ତରରେ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଝାଓ ଲିଜିଆନ କହିଛନ୍ତି ଯେ ଅଧ୍ୟୟନ ପାଇଁ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାକୁ ଚୀନ ସରକାର ଚେଷ୍ଟା କରୁଛନ୍ତି। ନମ୍ବର 18, 2 ଦିନ ହେଲା ପାହାଡ଼ରେ ଫସି ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କଲା ଭାରତୀୟ ସେନା। ଖାଦ୍ୟ ଓ ପାଣି ବିନା ପ୍ରାୟ 2 ଦିନ ହେବ କେରଳର ପଲକଡ଼ ଜିଲ୍ଲାସ୍ଥିତ ଏକ ପାହାଡ଼ର କାନ୍ଥରେ ଫସି ରହିଥିବା ଜଣେ 23 ବର୍ଷୀୟ ଯୁବକଙ୍କୁ ବୁଧବାର ସକାଳେ ଭାରତୀୟ ସେନାବାହିନୀ ଉଦ୍ଧାର କରିଛି। ଗତ ରାତିରେ ମୁତୟନ କରାଯାଇଥିବା ସେନା ଟିମ୍ ବୁଧବାର ପ୍ରତ୍ୟୁଷ 5:45ରେ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରିଥିଲା। ଉଦ୍ଧାର କରିବା ପରେ ମାଲାମପୁଝାର ଆର୍ ବାବୁ ନାମକ ଉକ୍ତ ଯୁବକଙ୍କୁ ତୁରନ୍ତ ଖାଦ୍ୟ ଓ ପାଣି ଯୋଗାଇ ଦିଆଯାଇଥିଲା। ନମ୍ବର 19, ଟ୍ରକ୍ ଚାଳକଙ୍କ ପ୍ରତିବାଦ, କାନାଡାରେ ଥିବା ଭାରତୀୟମାନଙ୍କୁ ସତର୍କ ରହିବାକୁ ଭାରତର ପରାମର୍ଶ। ବାଧ୍ୟତାମୂଳକ ମହାମାରୀ ଟିକା ନେବା ନିୟମ ବିରୋଧରେ ଟ୍ରକ୍ ଚାଳକମାନେ ପ୍ରତିବାଦ ଚଳାଇଥିବା ବେଳେ କାନାଡାରେ ବସବାସ କରୁଥିବା ତାର ନାଗରିକମାନଙ୍କୁ ସତର୍କ ରହିବା ଲାଗି ଭାରତ ପରାମର୍ଶ ଦେଇଛି। ସେମାନେ ପ୍ରତିବାଦ ହେଉଥିବା ସ୍ଥାନଗୁଡ଼ିକୁ ନ ଯିବା ଏବଂ କର୍ଫ୍ୟୁ ସମେତ ସ୍ଥାନୀୟ ସରକାରୀ କର୍ତ୍ତୃପକ୍ଷମାନେ ଜାରି କରିଥିବା ନିର୍ଦ୍ଦେଶାବଳୀ ମାନିବାକୁ ଭାରତ ତାର ନାଗରିକମାନଙ୍କୁ ଅନୁରୋଧ କରିଛି। ନମ୍ବର 20, ନିର୍ବାଚନ ପରେ ବଢ଼ିବ ପେଟ୍ରୋଲ ଦାମ, ଅଶୋଧିତ ତୈଳ ଦର $93। ପେଟ୍ରୋଲ ଓ ଡିଜେଲ ଦାମ ଆସନ୍ତା ମାସଠାରୁ ପୁଣି ମହଙ୍ଗା ହେବ ଭଳି ଆଶଙ୍କା ସୃଷ୍ଟି ହୋଇଛି। 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ଦର ବୃଦ୍ଧିକୁ ଅଟକାଇ ଦିଆଯାଇଛି। ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଦାମ ପୁଣି ବଢ଼ିବ। ଏହାର ପଛର ମୁଖ୍ୟ କାରଣ ହେଉଛି ଅନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $93 ହୋଇଗଲାଣି। ନିର୍ବାଚନ ନଥିଲେ ଲୋକମାନଙ୍କୁ ଏବେଠାରୁ ତେଲ କିଣିବା ଲାଗି ଅଧିକ ଟଙ୍କା ଗଣିବାକୁ ପଡ଼ୁଥାନ୍ତା। ନମ୍ବର 21, ଶାକାହାରୀ ମାଂସ ତିଆରି କରୁଥିବା କମ୍ପାନୀରେ ବିରାଟ ଅନୁଷ୍କାଙ୍କ ନିବେଶ। ଶାକାହାରୀ ମାଂସ ପ୍ରସ୍ତୁତକାରୀ କମ୍ପାନୀ ବ୍ଲୁ ଟ୍ରାଇବ୍ରେ କ୍ରିକେଟ ଖେଳାଳି ବିରାଟ କୋହଲି ଓ ତାଙ୍କ ଅଭିନେତ୍ରୀ ପତ୍ନୀ ଅନୁଷ୍କା ଶର୍ମା ନିବେଶ କରିଛନ୍ତି। ଏଥିସହିତ ସେମାନେ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ମଧ୍ୟ ହୋଇଛନ୍ତି। ଶାକାହାରୀ ମାଂସର ଦୃଢ଼ ପ୍ରଶଂସକ ଏବଂ ପ୍ରାଣୀପ୍ରେମୀ ବିରାଟ ଅନୁଷ୍କା ଉକ୍ତ ଷ୍ଟାର୍ଟଅପ୍ କମ୍ପାନୀରେ କେତେକ ଅର୍ଥ ନିବେଶ କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ମାଂସ ଖାଇବା ପଦ୍ଧତିରେ ପରିବର୍ତ୍ତନ ଆଣିବା ପାଇଁ ବ୍ଲୁ ଟ୍ରାଇବ୍ କାର୍ଯ୍ୟ କରୁଛି। ନମ୍ବର 22, ଟେସ୍ଲାକୁ ରିହାତି ଦିଆଯିବନି କହିଲେ ମନ୍ତ୍ରୀ। ଭାରତ ହେବ ବଜାର, କିନ୍ତୁ ନିଯୁକ୍ତି ଚୀନରେ ସୃଷ୍ଟି ହେବ। ଏହାକୁ ଆଦୌ ଗ୍ରହଣ କରାଯିବନି। ଯଦି ଟେସ୍ଲା ଭାରତରେ କାରଖାନା ସ୍ଥାପନ କରିବାକୁ ଚାହୁଁଛି, ତେବେ ଏଠାରେ ନିଯୁକ୍ତି ସୃଷ୍ଟି କରିବାକୁ ପଡ଼ିବ। ଟେସ୍ଲାକୁ କୌଣସି ରିହାତି ଦିଆଯିବନି ବୋଲି ଭାରୀ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ କ୍ରିଷ୍ଣନ ପାଲ ଗୁର୍ଜର ବୁଧବାର ଲୋକସଭାରେ କହିଛନ୍ତି। ପ୍ରଶ୍ନକାଳ ସମୟରେ ସେ କହିଥିଲେ ଯେ ସରକାର ଘୋଷଣା କରିଥିବା ସ୍କିମ୍ ଅଧୀନରେ ଟେସ୍ଲା ଏପର୍ଯ୍ୟନ୍ତ ଆବେଦନ କରିନାହିଁ। ଶ୍ରୀ ଗୁର୍ଜର କହିଛନ୍ତି ଯେ ଟେସ୍ଲା ଚୀନରୁ କର୍ମଚାରୀ ଓ ଭାରତରୁ ବଜାର ଚାହୁଁଛି। ନମ୍ବର 23, ହିଜାବ ବିବାଦକୁ ନେଇ ମୁହଁ ଖୋଲିଲେ ମଲାଲା, କହିଲେ ମୁସଲିମ ମହିଳାଙ୍କୁ ସୁରକ୍ଷା ପ୍ରତି ପଦକ୍ଷେପ ନିଅ। କର୍ଣ୍ଣାଟକରେ ଆରମ୍ଭ ହୋଇଥିବା ହିଜାବ ବିବାଦ ଏବେ ଗୋଟିଏ ପରେ ଗୋଟିଏ କଲେଜକୁ ଡେଇଁବାରେ ଲାଗିଛି। 2 ଦିନ ହେଲା ଲାଗି ରହିଥିବା ବିବାଦ ମଧ୍ୟରେ କର୍ଣ୍ଣାଟକ ସରକାର ସମସ୍ତ ସ୍କୁଲକୁ 3 ଦିନ ପାଇଁ ବନ୍ଦ ମଧ୍ୟ ଘୋଷଣା କରିଛନ୍ତି। ଏସବୁ ଭିତରେ ଝିଅମାନଙ୍କ ଶିକ୍ଷା ଅଧିକାର ଦିଗରେ ଲଢ଼େଇ କରୁଥିବା ନୋବେଲ ବିଜୟିନୀ ମଲାଲା ୟୁସୁଫଜାଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଝିଅମାନଙ୍କୁ ସେମାନଙ୍କ ହିଜାବରେ ସ୍କୁଲ ଯିବାକୁ ଅନୁମତି ନ ଦେବା ଅତ୍ୟନ୍ତ ଭୟଙ୍କର ଘଟଣା। ନମ୍ବର 24, ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୋଦିଙ୍କ ସାକ୍ଷାତକାର, ଦୀର୍ଘ ଇଣ୍ଟରଭ୍ୟୁ ଦେଲେ ପ୍ରଧାନମନ୍ତ୍ରୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଉ ମାତ୍ର ହାତଗଣତି କିଛି ଦିନ ବାକି ରହିଛି। ଏହା ପୂର୍ବରୁ ଏକ ସାକ୍ଷାତକାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପୂର୍ବରୁ ଏହା ହେଉଛି ସବୁଠୁ ଦୀର୍ଘତମ ସାକ୍ଷାତକାର। ନିର୍ବାଚନକୁ ଏକ ମୁକ୍ତ ବିଶ୍ୱବିଦ୍ୟାଳୟ ସହିତ ତୁଳନା କରିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରୁ ହାରିବା ପରେ ଜିତିବା ମଧ୍ୟ ଶିଖାଯାଇଛି। ଏହା ସହିତ ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକମାନଙ୍କ ସେବାରେ ଏବଂ ବିକାଶ କ୍ଷେତ୍ରରେ କାମ କରି ଚାଲିଛି ବୋଲି ମୋଦି ଏହି ସାକ୍ଷାତକାରରେ କହିଛନ୍ତି। ନିର୍ବାଚନ ଆରମ୍ଭ ହୋଇଯିବା ପରେ କୌଣସି ରାଜ୍ୟକୁ ଗସ୍ତ କରି ପାରିନଥିବାରୁ ସାକ୍ଷାତକାରରେ ଦୁଃଖ ପ୍ରକାଶ କରିଥିଲେ ମୋଦି। ନମ୍ବର 25, UPI payment କଲେ ମିଳିବ 100 ଟଙ୍କାର କ୍ୟାସବ୍ୟାକ୍। କ୍ରିକେଟ ସିରିଜ୍ ପାଇଁ ଏହି କମ୍ପାନୀ ଆଣିଛି ଦମଦାର ଅଫର। UPI payment ଉପରେ ମିଳୁଛି 100 ଟଙ୍କାର କ୍ୟାସବ୍ୟାକ୍। UPI transaction company Paytm ପକ୍ଷରୁ ଏହି ଅଫର ପ୍ରଦାନ କରାଯାଇଛି। ଭାରତ ଓ ୱେଷ୍ଟଇଣ୍ଡିଜ୍ ସିରିଜ୍ ଉପଲକ୍ଷେ ଏହି ଅଫର ଘୋଷଣା କରାଯାଇଛି। ଏହି ଅଫର ନାମ 4 କା 100 ରଖାଯାଇଛି। ଯେଉଁଦିନ ମ୍ୟାଚ୍ ଚାଲୁଥିବ, ସେହିଦିନ ନୂଆ ବ୍ୟବହାରକାରୀମାନେ ଏହାର ଫାଇଦା ଉଠାଇ ପାରିବେ। ନମ୍ବର 26, ପୁଣି ହାରିଲା ୱେଷ୍ଟଇଣ୍ଡିଜ୍, ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଘରୋଇ ମାଟିରେ ଆଉ ଏକ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଏଠାରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆରେ ଭାରତ 44 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଛି। ଏଥିସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 2-0 ଆଗୁଆ ହାତେଇ ନେଇଛି।
ଉକ୍ତ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 237 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ 46 ଓଭରରେ 193 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ପ୍ରସିଦ୍ଧ କ୍ରିଷ୍ଣା ଘାତକ ବୋଲିଂ କରି ମାତ୍ର 12 ରନ୍ରେ 4 ୱିକେଟ୍ ହାସଲ କରିଛନ୍ତି। ସିରିଜ୍ର ତୃତୀୟ ମ୍ୟାଚ୍ ଶୁକ୍ରବାର ଖେଳାଯିବ। ନମ୍ବର 27, ଇରାନ କ୍ଷେପଣାସ୍ତ୍ର ପାଇଁ ଆମେରିକା ଚିନ୍ତିତ। 2015 ପରମାଣୁ ଚୁକ୍ତିନାମାକୁ ରକ୍ଷା କରିବାକୁ ଯାଇ ଭିଏନାରେ ଆମେରିକା ସହ ଆଲୋଚନା ଆରମ୍ଭ ହେବାର ଗୋଟିଏ ଦିନ ପରେ ଇରାନ ଏକ ନୂତନ କ୍ଷେପଣାସ୍ତ୍ର ଲଞ୍ଚ କରିଛି, ଯାହାକୁ ନେଇ ଆମେରିକା ଚିନ୍ତାରେ ପଡ଼ିଛି। ବୁଧବାର ଏହି ବାଲାଷ୍ଟିକ୍ କ୍ଷେପଣାସ୍ତ୍ରର ଷ୍ଟ୍ରାଇକ୍ ରେଞ୍ଜ 1450 କିଲୋମିଟର ବୋଲି ଏକ ରିପୋର୍ଟରେ କୁହାଯାଇଛି। ନମ୍ବର 28, 24 ଘଣ୍ଟାରେ ଦେଶରେ 71,365 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 71,365 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 1217 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,24,10,976ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 1217 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,05,279ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 1,72,211 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,10,12,869। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 8,92,828। ନମ୍ବର 29, ରାଜ୍ୟରେ 1712 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1712 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 323 ଜଣ 0ରୁ 18 ବର୍ଷ ମଧ୍ୟରେ ଅଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 997 ଜଣ ସଙ୍ଗରୋଧରୁ ଥିବାବେଳେ 715 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,71,523ରେ ପହଞ୍ଚିଛି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 3126 ଆକ୍ରାନ୍ତ। ରାଜ୍ୟରେ ବୁଧବାର 3126 ଜଣ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 678 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,48,152ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।